ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଭୂଗୋଳ ବହିର ତୃତୀୟ ଅଧ୍ୟାୟ କୃଷି। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ ପ୍ରଶ୍ନାବଳୀ। ତ ପିଲାମାନେ, ପ୍ରଶ୍ନାବଳୀର ଦେଖ ପିଲାମାନେ, 1 ନମ୍ବର। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ପ୍ରାୟ 50ଟି ଶବ୍ଦରେ ଉତ୍ତର ଦିଅ। କ ନମ୍ବର, କୃଷି କାହାକୁ କୁହାଯାଏ? ଚାରି ଗୋଟି କୃଷିର ଉଦାହରଣ ଦିଅ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ଭୂମିକୁ କର୍ଷଣ କରି ବିଭିନ୍ନ ପ୍ରକାରର ଶସ୍ୟ ଉତ୍ପାଦନ କରିବା ପ୍ରକ୍ରିୟାକୁ କୃଷି କୁହାଯାଏ। 2 I, ପୃଥିବୀର ଜନସଂଖ୍ୟାର ଶତକଡ଼ା 65 ଭାଗ ଓ ଭାରତର ଲୋକସଂଖ୍ୟା ପ୍ରାୟ 2/3 ଲୋକ କୃଷିକୁ ଜୀବିକା ରୂପେ ଗ୍ରହଣ କରିଛନ୍ତି। 3 I, ଚାରି ଗୋଟି କୃଷିର ଉଦାହରଣ: ପଶୁପାଳନ, ମତ୍ସ୍ୟ ଚାଷ, ମହୁ ଚାଷ ଓ ରେଶମ କୀଟ ପାଳନ। ତାପରେ ଦେଖ ପିଲାମାନେ, ଖ ନମ୍ବର, କୃଷି କାର୍ଯ୍ୟକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକୁ ଉଲ୍ଲେଖ କର। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ପରିବେଶ ଦରକାର, ଯଥା ଏ ପ୍ରାକୃତିକ ବା ଭୌତିକ ନିବେଶ, ଖ ମାନବୀୟ ନିବେଶ। 2 I, ସୌରତାପ, ବୃଷ୍ଟିପାତ, ଭୂମିର ଗଠନ, ଉପଯୋଗୀ ମୃତ୍ତିକା ଆଦି ପ୍ରାକୃତିକ ବା ଭୌତିକ ନିବେଶ କୁହାଯାଇପାରେ। 3 I, କୃଷି ପାଇଁ ଶ୍ରମ, ବିହନ, କୃଷି ଯନ୍ତ୍ରପାତି, ରାସାୟନିକ ସାର, କୀଟନାଶକ ଦ୍ରବ୍ୟ, ଜଳସେଚନ, ଶସ୍ୟ ସଂରକ୍ଷଣ ବ୍ୟବସ୍ଥା ଇତ୍ୟାଦି ମାନବୀୟ ନିବେଶ। IV, ଜମିର ମାଲିକାନା, ଆର୍ଥିକ ବିକାଶ, କୃଷି ନୀତି କୃଷିର ମାନ ବୃଦ୍ଧି ପାଇଁ ସହାୟକ ହୋଇଥାଏ। ଭି, ପ୍ରାକୃତିକ ଓ ମାନବୀୟ ନିବେଶ ଉପରେ କୃଷି ଉତ୍ପାଦନ ହାର ବିଶେଷ ଭାବେ ନିର୍ଭର କରେ। ତ ପିଲାମାନେ, ତାପରେ ଦେଖ ପିଲାମାନେ, ଗ ନମ୍ବର। ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ସ୍ଥାନାନ୍ତରିତ କୃଷିର ବିଶେଷତ୍ୱ କ'ଣ? ଭାରତର ତିନି ଗୋଟି ସ୍ଥାନାନ୍ତରିତ କୃଷିର ନାମ ଓ ସେଗୁଡ଼ିକ କେଉଁ କେଉଁ ରାଜ୍ୟରେ କରାଯାଇଥାଏ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ଏ ପ୍ରକାର କୃଷିରେ ଜଙ୍ଗଲର କିଛି ଅଂଶ ପ୍ରଥମେ ସଫା କରାଯାଇ ଗଛର ଗଣ୍ଡି, ଡାଳ, ପତ୍ର ଇତ୍ୟାଦି ଶୁଖିଲା ପରେ ସେଥିରେ ନିଆଁ ଲଗାଇ ଦିଆଯାଏ। ଏହାର ପାଉଁଶ ଜମିର ଉର୍ବରତା ବୃଦ୍ଧି କରିବାରେ ସାହାଯ୍ୟ କରେ। 2 I, ଏହି ଜମିରେ 2-3 ବର୍ଷ ଚାଷ କରିବା ଦ୍ୱାରା ଜମିର ଉର୍ବରତା ଶକ୍ତି କମିଯିବା ପରେ ଏହି ଚାଷ ଜମିକୁ ପରିତ୍ୟାଗ କରି ଜଙ୍ଗଲର ଅନ୍ୟ ଏକ ଅଂଶକୁ ପଡ଼ି ଚାଷ କରାଯାଏ। 3 I, କ୍ରମାଗତ ଭାବେ ଏହିପରି କୃଷି କାର୍ଯ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେବା କାର୍ଯ୍ୟକୁ ସ୍ଥାନାନ୍ତରିତ କୃଷି କୁହାଯାଏ। IV, ଝୁମ୍ ଉତ୍ତର ପୂର୍ବ ଭାରତ, ପୁନମ କେରଳ, ପୋଡ଼ୁ ଓଡ଼ିଶା। ତାପରେ ଦେଖ ପିଲାମାନେ, ଘ ନମ୍ବର। ତ ପିଲାମାନେ, ଘ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଘ ନମ୍ବର ପ୍ରଶ୍ନ ପଢ଼ିବା। ରୋପଣ କୃଷି କାହାକୁ କୁହନ୍ତି? ଦୁଇଟି ରୋପଣ କୃଷିର ନାମ ଉଲ୍ଲେଖ କର। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଥରେ ବୃକ୍ଷରୋପଣ କରାଯାଇ ସେଥିରୁ ଅନେକ ବର୍ଷ ପର୍ଯ୍ୟନ୍ତ ଶସ୍ୟ ଉତ୍ପାଦନ କରିବାକୁ ରୋପଣ କୃଷି କୁହାଯାଏ। ଉଦାହରଣ ଚାହା, କଫି। ତାପରେ ଦେଖ ପିଲାମାନେ, ଓ ନମ୍ବର, ଦୁଇଟି ତନ୍ତୁ ଜାତୀୟ ଫସଲର ନାମ ଲେଖ। କେଉଁ ପ୍ରାକୃତିକ ପରିବେଶରେ ସେହି ଫସଲ ଗୁଡ଼ିକ ଭଲ ହୁଏ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, କପା ଓ ଝୋଟ ପ୍ରଧାନ ତନ୍ତୁ ଜାତୀୟ ଫସଲ। 2 I, କପା। ଏ କପା ଚାଷ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳରେ କରାଯାଏ। ବି, ଅଧିକ ତାପ, ଅଧିକ ବୃଷ୍ଟିପାତ ଓ ଉତ୍ତମ ଜଳସେଚନ କପା ଚାଷ ପାଇଁ ଆବଶ୍ୟକ। ସି, କୃଷ୍ଣ କପାସ ମୃତ୍ତିକା କପା ଚାଷ ପାଇଁ ସର୍ବୋତ୍କୃଷ୍ଟ। 3 I, ଝୋଟ। ଏ କ୍ରାନ୍ତୀୟ ଅଞ୍ଚଳରେ ଝୋଟ ଚାଷ କରାଯାଏ। ବି, ଉର୍ବର ପଟୁ ମୃତ୍ତିକା, ଆର୍ଦ୍ର ଜଳବାୟୁ, ଅତ୍ୟଧିକ ବୃଷ୍ଟିପାତ ଝୋଟ ଚାଷ ପାଇଁ ଆବଶ୍ୟକ। ତାପରେ ଦେଖ ପିଲାମାନେ, 2 ନମ୍ବର। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 2 ନମ୍ବର ପ୍ରଶ୍ନ ପଢ଼ିବା। ସଂକ୍ଷେପରେ ଲେଖ। ସଂକ୍ଷେପରେ ଲେଖିବା ପ୍ରାୟ 20ଟି ଶବ୍ଦରେ। କ ନମ୍ବର, ମିଶ୍ରିତ କୃଷି। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ଖାଦ୍ୟଶସ୍ୟ, ପଶୁ ଖାଦ୍ୟ ଉତ୍ପାଦନ ସହ ପଶୁପାଳନକୁ ମିଶ୍ରିତ କୃଷି କୁହାଯାଏ। 2 I, କ୍ରାନ୍ତୀୟ ଜଳବାୟୁ ଅଞ୍ଚଳ ଯଥା ଏସିଆର ଥାଇଲାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବ ଭାଗ, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆର ଦକ୍ଷିଣ ପୂର୍ବାଂଶ, ୟୁରୋପ ଓ ଦକ୍ଷିଣ ଆମେରିକାର ଆର୍ଜେଣ୍ଟିନାରେ ଏ ପ୍ରକାର କୃଷି କରାଯାଏ। ତାପରେ ଦେଖ ପିଲାମାନେ, ଖ ନମ୍ବର, ଉଦ୍ୟାନ କୃଷି। ଉଦ୍ୟାନ କୃଷି କାହାକୁ କହିବା ପିଲାମାନେ? ଉତ୍ତରଟି କ'ଣ ହେବ ଦେଖ। ସହର ଓ ବଡ଼ ବଡ଼ ନଗରରେ ବାସ କରୁଥିବା ଲୋକମାନଙ୍କର ଆବଶ୍ୟକତା ପୂରଣ ପାଇଁ ତାହାର ଚତୁଃପାର୍ଶ୍ୱରେ ଅଞ୍ଚଳରେ ପନିପରିବା ଓ ଫଳ ଫୁଲ ଇତ୍ୟାଦି ଚାଷ କରିବାକୁ ଉଦ୍ୟାନ କୃଷି କୁହାଯାଏ। ତାପରେ ଦେଖ ଗ ନମ୍ବର, ସଘନ ପ୍ରୟୋଜନ ଭିତ୍ତିକ କୃଷି। ତ ପିଲାମାନେ, ସଘନ ପ୍ରୟୋଜନ ଭିତ୍ତିକ କୃଷି କାହାକୁ କୁହାଯାଏ ଦେଖ ପିଲାମାନେ, ଉତ୍ତରଟି କ'ଣ ଲେଖିବ। ଛୋଟ ଛୋଟ ଜମିରେ ଉନ୍ନତ ବିହନ, ନିୟମିତ ଜଳସେଚନ, ନିର୍ଦ୍ଦିଷ୍ଟ ପରିମାଣରେ ସାର ପ୍ରୟୋଗ କରି ଅଧିକ ଶ୍ରମିକ ଦ୍ୱାରା ଚାଷ କରି ଅଧିକ ଫସଲ ଉତ୍ପାଦନକୁ ସଘନ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ। ତ ପିଲାମାନେ, ତୁମର 2 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଦେଖିବା 3 ନମ୍ବର। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଭୌଗୋଳିକ କାରଣ ଦର୍ଶାଅ। ତ ଦେଖ ପିଲାମାନେ, କ ନମ୍ବର, ଆସାମରେ ଚାହା ଚାଷ ହୁଏ। ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। I ଚାହା ଚାଷ ପାଇଁ 20 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ବାର୍ଷିକ ହାରାହାରି ବୃଷ୍ଟିପାତ 150 ସେମିରୁ 200 ସେମି ଆବଶ୍ୟକ ହୋଇଥାଏ। 2 I ପାହାଡ଼ର ଗଡ଼ାଣିଆ ଅଂଶରେ ଧାଡ଼ି ଧାଡ଼ି କରି ଚାହା ଚାଷ କରାଯାଏ, କାରଣ ଗଛ ମୂଳରେ ପାଣି ରହିଲେ ଗଛ ନଷ୍ଟ ହୋଇଯାଏ। ଚାହା ଚାଷ ପାଇଁ ଅଧିକ ଶ୍ରମିକ ଆବଶ୍ୟକ ହୋଇଥାଏ। ଏହିସବୁ ସୁବିଧା ଆସାମରେ ଥିବାରୁ ଏଠାରେ ଚାହା ଚାଷ କରାଯାଏ। ତାପରେ ଦେଖ ଖ ନମ୍ବର, ଧାନ ଏବଂ କାନ୍ତିମଣ୍ଡଳୀୟ ଫସଲ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I ଧାନ ଫସଲ ଅଧିକ ଉତ୍ତାପ, ଅଧିକ ଆର୍ଦ୍ରତା ଓ ଅଧିକ ବୃଷ୍ଟି ଦରକାର କରେ। 2 I 27 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା, 100 ସେମିରୁ 200 ସେମି ବୃଷ୍ଟିପାତ ଦରକାର ହୋଇଥାଏ। କାନ୍ତୀୟ ଓ ଉପକାନ୍ତୀୟ ଅଞ୍ଚଳରେ ଏହିପରି ଜଳବାୟୁ ଥିବାରୁ ଏଠାରେ ଅଧିକ ଧାନ ଚାଷ କରାଯାଏ। ତାପରେ ଦେଖ ଗ ନମ୍ବର, ଇଜିପ୍ଟ ଏକ ପ୍ରମୁଖ ତୁଳା ରପ୍ତାନିକାରୀ ଦେଶ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I ଉର୍ବର ପଟୁମାଟି, ଯଥେଷ୍ଟ ସାର ପ୍ରୟୋଗ, ଉତ୍ତମ ଜଳସେଚନ ବ୍ୟବସ୍ଥା ଓ ସରକାରୀ ସହାୟତାର ସୁଯୋଗ ହେତୁ ଅନ୍ୟାନ୍ୟ ଚାଷ ଅପେକ୍ଷା ଇଜିପ୍ଟରେ କପା ଚାଷ ଅଧିକ କରାଯାଏ। 2 I ତେଣୁ ଦେଶର ରପ୍ତାନି ଦ୍ରବ୍ୟଗୁଡ଼ିକ ମଧ୍ୟରେ କପା ପ୍ରାୟ 3/4। ତ ପିଲାମାନେ, ତୁମର 3 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ବି ଦେଖିବା 4 ନମ୍ବର। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ପାର୍ଥକ୍ୟ ଦର୍ଶାଅ। କ ନମ୍ବର, ପ୍ରାଥମିକ ପ୍ରକ୍ରିୟା ଓ ତୃତୀୟକ ପ୍ରକ୍ରିୟା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ ପିଲାମାନେ, ପ୍ରାଥମିକ ପ୍ରକ୍ରିୟା, ତୃତୀୟକ ପ୍ରକ୍ରିୟା, ଏହାକୁ ଆମେ ପାର୍ଥକ୍ୟ ଦର୍ଶାଇବା। ତାହେଲେ ପ୍ରଥମେ ଦେଖ ପିଲାମାନେ, ପ୍ରାଥମିକ ପ୍ରକ୍ରିୟା। ପ୍ରାକୃତିକ ପରିବେଶକୁ ବିଭିନ୍ନ ଦ୍ରବ୍ୟ ସଂଗ୍ରହ ଯଥା ଜମିରୁ ଶସ୍ୟ ଉତ୍ପାଦନ, ନଦୀ, ଜଳାଶ୍ରୟ ଓ ସମୁଦ୍ରରୁ ମତ୍ସ୍ୟ ସଂଗ୍ରହ, କାଠ, ବାଉଁଶ, ଫଳ, ଝୁଣା, ମହୁ ଆଦି ଦ୍ରବ୍ୟ ସଂଗ୍ରହ, ଖଣିରୁ ଧାତୁ ଉତ୍ତୋଳନ, ପଶୁପାଳନ ଇତ୍ୟାଦି କାର୍ଯ୍ୟଗୁଡ଼ିକ ପ୍ରାଥମିକ ପ୍ରକ୍ରିୟାରେ ଅନ୍ତର୍ଗତ। ତାପରେ ଦେଖ ତୃତୀୟକ ପ୍ରକ୍ରିୟା। ଧାନକୁ ଚାଉଳରେ ପରିଣତ କରି ଶଗଡ଼ ବା ଟ୍ରକ୍ ଇତ୍ୟାଦି ପରିବହନ ସେବା ଜରିଆରେ ଅନ୍ୟ ସ୍ଥାନକୁ ପଠାଇବା ତୃତୀୟକ କାର୍ଯ୍ୟ ଅଟେ। ପରିବହନ, ବ୍ୟାଙ୍କ, ବୀମା, ବାଣିଜ୍ୟ, ଟେଲିଫୋନ୍, ବିଦ୍ୟୁତ ଶକ୍ତି ଯୋଗାଣ ଇତ୍ୟାଦି ସେବା ତୃତୀୟକ କାର୍ଯ୍ୟ ଅଟେ। ତାପରେ ଦେଖ ପିଲାମାନେ, ଖ ନମ୍ବର, ପ୍ରୟୋଜନ ଭିତ୍ତିକ କୃଷି ଓ ବାଣିଜ୍ୟ ଭିତ୍ତିକ କୃଷି। ତ ପିଲାମାନେ, ଏମାନଙ୍କ ମଧ୍ୟରେ ଆମେ ପାର୍ଥକ୍ୟ ଦର୍ଶାଇବା। ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ ପିଲାମାନେ, ପ୍ରୟୋଜନ ଭିତ୍ତିକ କୃଷି, ବାଣିଜ୍ୟ ଭିତ୍ତିକ କୃଷି। ଆମେ ପ୍ରଥମେ ଦେଖିବା ପିଲାମାନେ, ପ୍ରୟୋଜନ ଭିତ୍ତିକ କୃଷି। କୌଣସି ଅଞ୍ଚଳର ଲୋକମାନେ ନିଜର ଚାହିଦା ପୂରଣ କରିବା ପାଇଁ ଛୋଟ ଛୋଟ ଜମିରେ ପୁରାତନ ପଦ୍ଧତିରେ ଚାଷ କରିବାକୁ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ। ତାପରେ ଦେଖ ପିଲାମାନେ, ବାଣିଜ୍ୟ ଭିତ୍ତିକ କୃଷି। ବିଭିନ୍ନ ସ୍ଥାନ ବା ଦେଶ ମଧ୍ୟରେ କୃଷି ଉତ୍ପାଦିତ ଦ୍ରବ୍ୟର ବାଣିଜ୍ୟ ବା ବିନିମୟ କାର୍ଯ୍ୟ କରାଯାଉଥିବାରୁ ଏହାକୁ ବାଣିଜ୍ୟ ଭିତ୍ତିକ କୃଷି କୁହାଯାଏ। ତାପରେ ଦେଖ ପିଲାମାନେ, ଗ ନମ୍ବର, ଶୁଷ୍କ କୃଷି ଓ ଆର୍ଦ୍ର କୃଷି। ତ ପିଲାମାନେ, ଏ ଦୁଇଙ୍କ ମଧ୍ୟରେ ଆମେ ପାର୍ଥକ୍ୟ ଦର୍ଶାଇବା। ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଶୁଷ୍କ କୃଷି, ଆର୍ଦ୍ର କୃଷି। ତ ପିଲାମାନେ, ପ୍ରଥମେ ଦେଖ ଶୁଷ୍କ କୃଷି। ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ବୃଷ୍ଟିଜଳ ମାଟି ଭିତରକୁ ଯାଇପାରିବା ପାଇଁ ଜମିକୁ କିଛିଟା ଗଭୀର ଭାବରେ ଚାଷ କରାଯାଏ ଓ ଜମିରେ ଅଧିକ ସମୟ ଜଳ ରହିବା ପାଇଁ ଜମିକୁ ଛୋଟ ଛୋଟ କିଆରିରେ ଭାଗ କରାଯାଇ କରାଯାଉଥିବା ଚାଷକୁ ଶୁଷ୍କ କୃଷି କୁହାଯାଏ। ଉଦାହରଣ ଯଅ, ବାଜରା, ମାଣ୍ଡିଆ। ତାପରେ ଦେଖ ପିଲାମାନେ, ଆର୍ଦ୍ର କୃଷି। କାନ୍ତୀୟ ଅଞ୍ଚଳ ବା ଅଧିକ ବୃଷ୍ଟିପାତ ଅଞ୍ଚଳରେ ଜଳସେଚନ ବା ଜଳର ସୁବିଧା ଥିବାରୁ ଯେଉଁ କୃଷି କରାଯାଏ, ତାହାକୁ ଆର୍ଦ୍ର କୃଷି କୁହାଯାଏ। ଉଦାହରଣ ଧାନ, ନଳିତା, ଏହି ପ୍ରକାର କୃଷି। ତ ପିଲାମାନେ, ତୁମର 4 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 5 ନମ୍ବର। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କରୁଛି ଦେଖ, ସଂକ୍ଷେପରେ ଉତ୍ତର ଦିଅ। କ ନମ୍ବର, ଝୋଟ ଉତ୍ପାଦନ କରୁଥିବା ଦୁଇଟି ଦେଶର ନାମ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ବାଂଲାଦେଶ ଓ ଭାରତ। ତାପରେ ଦେଖ ପିଲାମାନେ, ଖ ନମ୍ବର, ପୃଥିବୀରେ କପା ଚାଷରେ ଅଗ୍ରଣୀ ଥିବା ଚାରିଗୋଟି ଦେଶର ନାମ ଉଲ୍ଲେଖ କର। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ ଓ ପାକିସ୍ତାନ। ତ ପିଲାମାନେ, ତୁମର 5 ନମ୍ବର ଖ ସରିଲା। ଏବେ ଆମେ ଦେଖିବା 5 ନମ୍ବର ଗ। ତ ପିଲାମାନେ ଦେଖ, 5 ନମ୍ବର ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ବାଜରା ଫସଲ ପାଇଁ ଆବଶ୍ୟକ ହେଉଥିବା ମୃତ୍ତିକା ଓ ଜଳବାୟୁର ବିବରଣୀ ଦିଅ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଅନୁବ୍ରତ ମୃତ୍ତିକା ଓ 27 ଡିଗ୍ରୀରୁ 32 ଡିଗ୍ରୀ ସେଲସିୟସ୍ ତାପମାତ୍ରା, 50 ସେମିରୁ 120 ସେମି ବୃଷ୍ଟିପାତ ଆବଶ୍ୟକ ହୋଇଥାଏ। ତାପରେ ଦେଖ ପିଲାମାନେ, 6 ନମ୍ବର, ଠିକ୍ ଉତ୍ତରଟି ବାଛି ଲେଖ। ତ ପିଲାମାନେ, ଠିକ୍ ଉତ୍ତରଟି ବାଛି ଲେଖିବା। ତ ପିଲାମାନେ ଦେଖ, କ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, କେଉଁଠି ଉଦ୍ୟାନ କୃଷି? I ଚା ଚାଷ, 2 I ପନିପରିବା ଚାଷ, 3 I ଗୋପାଳନ, IV ମାଛ ଚାଷ। ତ ପିଲାମାନେ, ଏଇ ଚାରୋଟି ମଧ୍ୟରେ ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ପନିପରିବା ଚାଷ। ଏଇଟା ତେବେ ଠିକ୍ ଚିହ୍ନ ମାରିଦେବ। ତାପରେ ଦେଖ ଖ ନମ୍ବର, କେଉଁଠି ମୁଖ୍ୟ କଫି ଉତ୍ପାଦନକାରୀ ଦେଶ? I Brazil, 2 I Bharat, 3 I Kenya, IV Peru. ତ ପିଲାମାନେ, ଏହା ମଧ୍ୟରେ ତୁମର ଠିକ୍ ଉତ୍ତରଟି କ'ଣ ହେବ? ବ୍ରାଜିଲ। ଏଇଟା ତୁମେ ଠିକ୍ ଚିହ୍ନ ଦେଇଦେବ। ତାପରେ ଦେଖ ଗ ନମ୍ବର, କେଉଁ ଫସଲଟି ଅନ୍ୟମାନଙ୍କ ଠାରୁ ଭିନ୍ନ? I ଧାନ, 2 I ଗହମ, 3 I ମକା, IV କପା।
ତ ପିଲାମାନେ, ଏଇ ଚାରୋଟି ମଧ୍ୟରେ ତୁମର ଠିକ୍ ଉତ୍ତର କେଉଁଟା ହେବ ପିଲାମାନେ? ଆଇଭି କୋପା। ଏଟା ତୁମେ ଠିକ୍ ଚିହ୍ନ ମାରିଦେବ। ତ ପିଲାମାନେ, ତୁମର 6 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଦେଖିବା 7 ନମ୍ବର। ତ ପିଲାମାନେ, 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। ପ୍ରାଥମିକ, ଦ୍ୱିତୀୟକ ଓ ତୃତୀୟକ କାର୍ଯ୍ୟ ସମ୍ପର୍କିତ ବ୍ୟକ୍ତିବିଶେଷଙ୍କୁ ନିମ୍ନ ତାଲିକାକୁ ଠିକ୍ ରୂପେ ବାଛି ସଜାଅ। ତ ପିଲାମାନେ ଦେଖ ପିଲାମାନେ, ଏଠାରେ କ'ଣ ଦେଇଛି ପିଲାମାନେ? ପ୍ରଥମେ ଦେଖ ପିଲାମାନେ, ଶିକ୍ଷକ, ତାପରେ ଦେଖ ଟୋକେଇ ବୁଣାକର, ଫୁଲ ଚାଷୀ, ଦୁଗ୍ଧ ବିକାଳି, କେଉଟ, ଧର୍ମଯାଜକ, ଡାକବାଲା। ତାପରେ ଦେଖ ଦିଆସିଲି କାରଖାନାର ଶ୍ରମିକ, ମହାଜନ, ମାଳି, କୁମ୍ଭାର, ମହୁଚାଷୀ, ମହାକାଶଚାରୀ, କମ୍ପ୍ୟୁଟର ଇଞ୍ଜିନିୟର। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ପ୍ରାଥମିକ, ଦ୍ୱିତୀୟକ, ତୃତୀୟକ। ତୁମର ପ୍ରାଥମିକରେ କିଏ ଆସିବ ଦେଖ ପିଲାମାନେ, ମହୁଚାଷୀ, ଟୋକେଇ ବୁଣାକାର, କେଉଟ, ଫୁଲ ଚାଷୀ, ଦୁଗ୍ଧ ବିକାଳି, କୁମ୍ଭାର, ଦିଆସିଲି କାରଖାନାର ଶ୍ରମିକ, ମାଳି। ତାପରେ ଦେଖ ଦ୍ୱିତୀୟକ। ଦ୍ୱିତୀୟକରେ କିଏ ଆସୁଛି ଦେଖ ପିଲାମାନେ ନା ମହାକାଶଚାରୀ, କମ୍ପ୍ୟୁଟର ଇଞ୍ଜିନିୟର। ତାପରେ ଦେଖ ପିଲାମାନେ ତୃତୀୟକ। ତୃତୀୟକରେ କିଏ ଆସୁଛି? ଶିକ୍ଷକ, ଡାକବାଲା, ଧର୍ମଯାଜକ, ମହାଜନ। ତ ପିଲାମାନେ, ଉତ୍ତରଟି ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 7 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ତାପରେ ଦେଖ ପିଲାମାନେ, ତୁମ ପାଇଁ କାମ, ତୁମେ ତାକୁ ନିଜେ କରିବ। ତାପରେ ତୁମର ପୁଣି ଏକ ନୂଆ ବିଷୟ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଆଜିର ବିଷୟଟି ଶେଷ ହୋଇଛି। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସୁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତା ସହିତ ପିଲାମାନେ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସମସ୍ତ ବିଷୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପଢ଼ାଯାଉଛି। ପିଲାମାନେ, ଆମ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରି ରଖ ପିଲାମାନେ, କାରଣ ସବୁକିଛି ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.